ନମସ୍କାର, ପିଙ୍କି ଆଣ୍ଡ ସ୍ମାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଳା ଦାଗ, କଳା ଛଉ ବା ନାଲି ଛଉ, ଯାହାକୁ ଇଂଲିଶରେ ମେଲାସ୍ମା କୁହାଯାଏ, ତାକୁ ଘରୋଇ ଉପଚାର ଦ୍ୱାରା କେମିତି ଦୂର କରିବା ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ସାଧାରଣତଃ 30 ବର୍ଷ ବୟସରେ ଏହି ଛଉ ଦେଖାଦେଇଥାଏ ମୁହଁରେ। ଖାଲି ଯେ ଲେଡ଼ିସ୍ ନୁହନ୍ତି, ଜେଣ୍ଟସ୍ଙ୍କ ଫେସ୍ରେ ମଧ୍ୟ ଇଏ ଏବେ ଦେଖିବାକୁ ଇଏ ଛଉ ମିଳୁଛି। ଏବେ ସୂର୍ଯ୍ୟଙ୍କ କିରଣ ଏତେ ମାରାତ୍ମକ ହେଇଗଲାଣି ଯେ କି 10ରୁ 8 ଜଣଙ୍କ ଫେସ୍ରେ ଏହିସବୁ ଚିହ୍ନ ହେଉଛି। ଆକୁ ଦୂର କରିବା ପାଇଁ ଆଜିର ଇଏ ପେଷ୍ଟଟି ବନେଇବା। ଚାଲନ୍ତୁ, ପେଷ୍ଟଟି ବନା ହେବ କେମିତି ଦେଖିବା। ପ୍ରଥମତଃ ଆପଣ ଗୋଟେ ଭଲ ବା କଞ୍ଚା ଆଳୁ ନେବେ, ତାକୁ ଭଲ ଭାବେ ଧୋଇକି ତା'ର ଚୋପା ଛଡ଼େଇ ନେବେ। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ବା ଗ୍ରାଇଣ୍ଡର ନେଇଯିବେ। ଗ୍ରାଇଣ୍ଡିଂ ଜାର୍, ତା ଦେହରେ ସେ ଆଳୁକୁ ଛୋଟ ଛୋଟ କାଟି କରି ପକାଇବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ଅସୁବିଧା ହେଉଛି, ଯେମିତିକି ମୋଟା ହେଇଯାଉଛି ପେଷ୍ଟଟି, ଆପଣ ଗୋଲାପ ଜଳ ମଧ୍ୟ ଆ ସହିତ ବ୍ୟବହାର କରିପାରିବେ। ତାପରେ ଗୋଟେ ବାଉଲ୍ ନେବେ, ଛୋଟ ତାଟିଆ ବା ଗିନା ନେବେ। ତା ଦେହରେ ଯେଉଁ ଆଳୁ ପେଷ୍ଟ ଆମେ ବନେଇଛେ ସେଥିରୁ 2 ଚାମଚ ଆଣିବେ। ତା ଦେହରେ ଆମେ ଏଠି ଆଲୋଭେରା ଜେଲ୍ ମିଶାଉଛୁ 2 ଚାମଚ। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଆଲୋଭେରା ଜେଲ୍ ଅଛି ବା ମାନେ ଗଛର ଆଲୋଭେରା ଜେଲ୍, ତାକୁ ଆପଣ ମିଶାଇ ପାରିବେ। ତା ସହିତ ଆମେ ଏଠି ଲେମ୍ବୁ ଫାଳେ ମିଶାଉଛେ, ଦେଖନ୍ତୁ। ତା ସହିତ ଆମେ ଏଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଉଛୁ। ଆକୁ ଦେଇକି ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲ ଭାବେ ଗୋଟେ ସୁନ୍ଦର ପେଷ୍ଟ ବନିଗଲା। ଏ ଯେ କି ଆପଣଙ୍କ ମୁହଁର ଦାଗ ଦୂର କରିବ ତାହା ନୁହେଁ, ଆପଣଙ୍କ ଦେହର ମଧ୍ୟ କଳା ଦାଗ ସବୁ ଦୂର କରିଦେବ ଯଦି ଆପଣ ଆକୁ ଭଲ ଭାବେ ୟୁଜ୍ କରନ୍ତି। ଆକୁ ୟୁଜ୍ କରିବା ପୂର୍ବରୁ ଆପଣ ଦେଖନ୍ତୁ, ଭଲ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆକୁ ବ୍ୟବହାର କରନ୍ତୁ। ଆକୁ ଆପଣ ବନେଇକି 20 ଦିନ ମଧ୍ୟ ଆପଣଙ୍କ ଘରେ ଷ୍ଟୋର୍ କରି ରଖିପାରିବେ, କିଛି ଅସୁବିଧା ନାହିଁ। ଆକୁ ବନେଇବା ବି ବହୁତ ସହଜ, ସବୁ ଘରୋଇ ସାମଗ୍ରୀରେ ଇଏ ବନିଛି। ଚାଲନ୍ତୁ, ଆକୁ କେମିତି ୟୁଜ୍ କରିବା ଏବେ ଜାଣିବା। ପ୍ରଥମେ ତ ଭଲ ଭାବେ ଫେସ୍କୁ ଶୋଇବା ପୂର୍ବରୁ ଭଲ ଭାବେ ଫେସ୍କୁ ଧୋଇଦେବେ। ତାପରେ ଗୋଟେ ଶୁଖିଲା କପଡ଼ାରେ ମୁହଁକୁ ପୁରା ଭଲ ଭାବେ ପୋଛି ନେବେ, ପାଣି ଯେମିତି ବିଲକୁଲ ନଥିବ। ତାପରେ ତାକୁ ଏଇ ଯେଉଁ ପେଷ୍ଟଟି ଆମେ ବନେଇଛେ ତାକୁ ଆମେ ଲଗେଇବା। ଲଗେଇକି 5 ମିନିଟ୍ ତାକୁ ରବ୍ କରିବା ବା ମାଲିସ କରିବା ସେଇ ପେଷ୍ଟକୁ। ତାପରେ ତାକୁ ଶୁଖିବା ପାଇଁ ଆମେ ଛାଡ଼ିଦେବା ବା ଶୋଇପଡ଼ିବା। ତାପରେ ସକାଳୁ ଉଠି ଆମେ ତାକୁ ଧୋଇଦେବା। ଏଇଭଳି ଭାବେ 5 ଦିନ ଲଗାନ୍ତୁ, ଫରକ ପଡ଼ିଲା କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଏହି ପେଷ୍ଟଟିକୁ ନାଇଟ୍ କ୍ରିମ୍ ଭାବେ ମଧ୍ୟ ବ୍ୟବହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।